ବିଲକୁଲ ବି ଗୋଲାପ ଜାମୁନ୍ ଟାଣ ହେବନି, ସଫ୍ଟ ବନିବ ଆଉ ଶିରା ଭିତରେ ଯାଇ ଭରି ହୋଇ ରହିବ। ଯଦି ଆପଣ ଏହି ଉପାୟରେ ଘରେ ବନେଇବେ, କମ୍ ସାମଗ୍ରୀରେ ଆଉ କମ୍ ଖର୍ଚ୍ଚରେ ମାର୍କେଟଠୁ ବି ଟେଷ୍ଟି ବନିବ। ଏଇଠି ଗୋଲାପ ଜାମୁନର ଭିତର ଟେକ୍ସଚର ଦେଖି ଜାଣିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏମିତି ପରଫେକ୍ଟ ଗୋଲାପ ଜାମୁନ୍ ବନେଇବାର ସବୁ ପ୍ରୋସେସ୍ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏମିତି ଜୁସି ଗୋଲାପ ଜାମୁନ୍ ବନେଇବା ପାଇଁ ଆମକୁ ପ୍ରଥମେ ଚିନି ଶିରା ପ୍ରସ୍ତୁତ କରିବାକୁ ପଡ଼ିବ। ତ ଏଥିପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି ଆଉ ଏଥିରେ ଏବେ ଦେଉଛି 2 କପ୍ର ଚିନି। ଆଉ 2 କପ୍ର ଚିନି ପାଇଁ ଏଠି ମୁଁ ଦେଉଛି 2 କପ୍ର ପାଣି। ଆପଣ ଯଦି 1 କପ୍ର ଚିନି ଦେଉଛନ୍ତି, ଆପଣ ଦେବେ 1 କପ୍ର ପାଣି। ଆଉ ପାଣି ଚିନିର କ୍ୱାଣ୍ଟିଟି ସେମ୍ ରହିବ। ଆଉ ପାଣି ଦେଇସାରିଲା ପରେ ଆମେ ପାଣି ଆଉ ଚିନିକୁ ଭଲସେ ଟିକେ ଗୋଳେଇ ନେବା। ଯେତେବେଳେ ଚିନି ପାଣି ସହିତ ମିଳେଇବାରେ ଲାଗିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 2ରୁ 3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା ଯେତେବେଳେ ପର୍ଯ୍ୟନ୍ତ ଚିନି ପାଣି ସହିତ ନ ମିଳେଇଛି। ମୋତେ ମିଠା ଖାଇବାକୁ ବହୁତ ହି ଭଲ ଲାଗେ, ଆଉ ଖାସ କରିକି ମୋ ମାଆଙ୍କ ହାତ ତିଆରି ମିଠା। ଆପଣଙ୍କୁ ଆପଣଙ୍କ ମାଆଙ୍କ ହାତ ତିଆରି କେଉଁ ମିଠା ବହୁତ ପସନ୍ଦ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚିନି ଏଇଠି ଆମର ମିଳେଇବାରେ ଲାଗିଲାଣି। ବର୍ତ୍ତମାନ ଆମେ ଏଥିରେ ଦେବା ଗୁଜୁରାତି ଗୁଣ୍ଡ। ଆଉ ଫ୍ଲେଭର ପାଇଁ ଆପଣ ଏଥିରେ ଗୋଟା ଗୁଜୁରାତି ବା ଗୁଜୁରାତି ଗୁଣ୍ଡ ଦେଇପାରିବେ। ମୁଁ ଏଥିରେ ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ ଦେଉଛି। ଆଉ ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ୟାକୁ ଭଲସେ ଗୋଳାଇ ଦେବା। ଏଇଠି ଚିନି ଆମର ଭଲସେ ମିଳେଇ ଗଲାଣି। ଏବେ ୟାକୁ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଚିନି ଶିରାକୁ ଆମେ ବେଶୀ ମୋଟା ବା ବେଶୀ ପତଳା କରିବାନି। ବାସ୍ ଆମକୁ ହାତକୁ ଯେମିତି ଲାଗିବ କି ଅଏଲି ଟାଇପ୍ର, ମାନେ ଯେମିତି ଆମେ ତେଲକୁ ଛୁଇଁଲେ ଯେମିତି ହାତକୁ ଲାଗେ ନା ଅଏଲି ଟାଇପ୍ର, ବାସ୍ ହାତକୁ ସେମିତି ଲାଗିଲେ ଜାଣିବା ଯେ ଆମର ଚିନି ଶିରାଟା ପ୍ରସ୍ତୁତ ହେଇଯାଇଛି ବୋଲି। ଏବେ ଚିନି ଶିରା ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ କଭର କରିକି ଆମେ ସାଇଡ଼ରେ ରଖିଦେବା। ଏବେ ୟାକୁ ସାଇଡ଼ରେ ରଖିକି ଏବେ ଯିବା ଆମେ ମିଠା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ଆମେ ଯଦି ଡାଇରେକ୍ଟ ଗରମ କଢ଼େଇରେ କ୍ଷୀର ଦେଇଦେବା ନା, ସେଇଟା କ୍ଷୀରଟା ତଳେ ଲାଗିଯାଇଥାଏ, ପୋଡ଼ି ଯାଇଥାଏ। ସେଥିପାଇଁ ପ୍ରଥମେ ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ତାପରେ ମୁଁ ଏଥିରେ ଦେଉଛି 2 କପ୍ର କ୍ଷୀର, ମାନେ ହାଫ୍ ଲିଟର କ୍ଷୀର ମୁଁ ଏଇଠି ଦେଉଛି। ମୁଁ ଏଇଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଗାଈ କ୍ଷୀରରେ ବି ଏଇଟା କରିପାରିବେ। ବର୍ତ୍ତମାନ କ୍ଷୀର ଦେଇସାରିଲା ପରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଏହାକୁ ଫୁଟେଇକି ଗାଢ଼ା ବନେଇବା। ବେଶୀ ଗାଢ଼ା ବନେଇବାନି, ବାସ୍ ହାଲକା ଟିକେ ଆମେ ପ୍ରଥମେ ଗାଢ଼ା ବନେଇଦେବା। ଏଇଠି ଆମର କ୍ଷୀର ହାଲକା ଭାବେ ଟିକେ ଗାଢ଼ା ହେଇଗଲାଣି। ଏବେ ଆମେ ଏଥିରେ ଦେବା 1 ଚାମଚର ସୁଜି। ଆଉ ସୁଜି ଦେଇସାରିଲା ପରେ କ୍ଷୀରରେ ୟାକୁ ଭଲସେ ଗୋଳେଇ ନେବା। କ୍ଷୀରରେ ସୁଜି ଦେଇସାରିଲା ପରେ ଦେଖିବେ କ୍ଷୀର ଆସ୍ତେ ଆସ୍ତେ ଗାଢ଼ା ବନିଯିବ, କାହିଁକିନା ଆମେ ଯେତେବେଳେ ସୁଜି ଦେବା ନା, ସୁଜିଟା ଆମର ଫୁଲିଯିବ ଆଉ କ୍ଷୀର ସହିତ ସେଟା ଟିକେ ବହଳିଆ ହେଇଯିବ। ବାସ୍ ଏବେ ଆମେ ସୁଜିକୁ କଣ୍ଟିନ୍ୟୁଅସଲି ଗୋଳେଇବା ଯେତେବେଳେ ପର୍ଯ୍ୟନ୍ତ କ୍ଷୀର ଆମର ଭଲସେ ଗାଢ଼ା ନ ହୋଇଛି। ଆଉ ମନେ ରଖିବେ, ଆମେ ଏଥିରେ 1 ଚାମଚରେ ହିଁ ସୁଜି ଦେବା, ବେଶୀ ସୁଜି ଦେବାନି। ଯଦି ବେଶୀ ସୁଜି ଦେବା ନା, ମିଠାଟା ଆମର ଟାଣ ହେଇଯିବ। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ବତାଉଛି ନା, ଯଦି ସେଇ ପ୍ରୋସେସ୍ରେ ବନେଇବେ, ଆପଣଙ୍କର ମିଠା ବହୁତ ହି ସଫ୍ଟ ବନିବ। ଆଉ ଏଇଟା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଖୁବ୍ କମ୍ ସାମଗ୍ରୀରେ ଆମେ ଏଇଟା ବନେଇ ପାରିବା। କୌଣସି ଅକେଜନ୍ ହଉ କିମ୍ବା ଆପଣଙ୍କର ଏମିତି ମିଠା ଖାଇବାକୁ ହେଲେ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ କମ୍ ସମୟ ଭିତରେ ଆମେ ଏଇଟାକୁ ବନେଇ ପାରିବା। ବାସ୍ କଣ୍ଟିନ୍ୟୁଅସ୍ ଗୋଳେଇ ସାରିଲା ପରେ କ୍ଷୀର ଆଉ ସୁଜି ଆମର ଖୁଆ ଟାଇପ୍ର କନସିଷ୍ଟାନ୍ସି ଆସିଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇଟା ଗୋଟେ ବାଉଲକୁ ବାହାର କରିକି ରଖିଦେଇଥିଲି, ଏଇଟା 50% ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇଥିରେ ଦେବା ହାଫ୍ କପ୍ର ଅଟା ଆଉ ତା ସହିତ ଏଥିରେ ଦେବା ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ, ଗୋଟେ ଚୁଟକି ଲୁଣ। ଯେହେତୁ ଆମେ ମିଠା ପ୍ରସ୍ତୁତ କରୁଛନ୍ତି ନା, ଲୁଣ ଦେଲେ ମିଠାର ବାଲାନ୍ସ ଠିକ୍ ରହିଥାଏ। ଆଉ ତା ସହିତ ଦେବା 2 ଚୁଟକି ଭଳିଆ ଖାଇବା ସୋଡ଼ା। ଆଉ ଏହି ସବୁ ଦେଇସାରିଲା ପରେ ହାତରେ ୟାକୁ ଭଲସେ ପ୍ରଥମେ ମିଶେଇ ନେବା ଆଉ ତାପରେ ଆମେ ୟାକୁ ସଫ୍ଟ ଭାବେ ଦଳି ନେବା। ଆଉ ଦଳିଲା ବେଳେ ମନେ ରଖିବେ, ଆମେ ଦଳାଟାକୁ ବେଶୀ ଟାଇଟ୍ କରିବାନି। ଯେତେ ସଫ୍ଟ ବନିବ ନା ଆମର ଦଳାଟା, ତା ମିଠାଟା ସେତେ ସଫ୍ଟ ବନିବ। ଆଉ ଦଳିଲା ବେଳେ ଯଦି ଆପଣଙ୍କୁ ବେଶୀ ଟାଇଟ୍ ଲାଗୁଛି ନା, ତ ଆପଣ କ'ଣ କରିବେ, କିଛି କ୍ଷୀର ବା ପାଣି ଦେଇକି ଆମେ ୟାକୁ ସଫ୍ଟ ଡୋରେ ବନେଇ ନେବା। ଏଇଠି ଦେଖିପାରୁଥିବେ ମୁଁ କେତେ ସଫ୍ଟ do ଏଇଠି ବନେଇ ନେଇଛି ବା ଭଲସେ ଦଳି ଦେଇଛି ଏଟାକୁ। ଏଇଠି ଦଳି ସାରିଲା ପରେ ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା ସେଟ୍ ହେବା ପାଇଁ। ଆଉ ସବୁବେଳେ ମନେ ରଖିବେ, ଦଳାଟା ଆମର ଯେତିକି ସଫ୍ଟ ହେବ ନା, ଆମର ମିଠାଟା ତେତେ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏଇଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ସେଥିରୁ ଅଳ୍ପ ଅଳ୍ପ ନେଇକି ଆମେ ଗୋଲ ଗୋଲ ବଲ୍ ବନେଇ ନେବା। ଆମେ ଯେମିତି ଗୋଲାପ ଜାମୁନ ବନଉଛନ୍ତି ନା, ତ ସେଇଭଳି ଟାଇପ୍ର ଆମେ ଗୋଲ ଗୋଲର ବଲ୍ ବନେଇ ନେବା। ବାସ୍ ଏତିକି ମନେ ରଖିବା, ଆମେ ଯେଉଁ ଗୋଲ ବନେଇବା ନା, ସେଥିରେ କିଛି କ୍ରାକ୍ ନ ରହିବ।
ଯଦି କ୍ରାକ୍ କିଛି ରହିଯିବ ନା, ଯେତେବେଳେ ଆମେ ତେଲରେ ଫ୍ରାଏ କରିବା ସେଇଟା ଫାଟି ଯାଇଥାଏ। ତ ଏହି କଥାକୁ ନିଶ୍ଚୟ ଧ୍ୟାନ ରଖିବେ। ଦେଖିଲେ, କେବଳ 2 କପ୍ କ୍ଷୀରରେ ଆମେ କେତେ ବଢ଼ିଆ ଗୁଲାବ ଜାମୁନ୍ ଏଇଠି ବନେଇ ପାରିବା। ଏହି ଉପାୟରେ ଘରେ ବନେଇକି ଖାଇବେ, ଦେଖି ସମସ୍ତଙ୍କୁ ଭଲ ଲାଗିବ। କେହି ଖାଇକି ଜାଣିପାରିବେନି କି ଏଇଟା ଅଟାରେ ତିଆରି ହୋଇଛି ବୋଲି। ବର୍ତ୍ତମାନ ଆମର ଏଇଠି ସବୁ ଦଳା ଗୁଡ଼ାକୁ ମୁଁ ଏମିତି ଗୋଲାପ ଜାମୁନ୍ ସେପ୍ର ବନେଇ ଦେଇଛି। ଏବେ ଆମେ କ'ଣ କରିବା? ଆକୁ ଛାଣି ନେବା। ଆଉ ଛାଣିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ତେଲ ଗରମ କରିଦେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତେଲକୁ ଗରମ କରିବା। ତେଲକୁ ବେଶୀ ଗରମ କରିବାନି, ମାନେ ଯେମିତି ଧୂଆଁ ଉଠିଲା ପର୍ଯ୍ୟନ୍ତ ଆମେ ଗରମ କରିବାନି। ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ରଖିକି ଆମେ ତେଲ ଗରମ କରିବା। ଆଉ ତେଲ ଗରମ ହୋଇଗଲା ପରେ ଆମେ ଯେଉଁ ଗୋଲାପ ଜାମୁନ୍ ବନେଇଥିଲେ ନା, ତାକୁ ଆମେ ଗୋଟେ ଗୋଟେ କରିକି ତେଲରେ ଦେଇଦେବା। ଆଉ ମନେ ରଖନ୍ତୁ, ମିଠାକୁ ତେଲରେ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆଉ ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଗୋଲାପ ଜାମୁନ୍ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ୟାକୁ ଏବେ ଗୋଟେ ଜାଲିରେ ଛାଣିକି ତାକୁ ଗରମ ଗରମ ଯେଉଁ ଚିନି ଶିରା ବନେଇଥିଲେ ନା, ତ ସେଇ ଚିନି ଶିରାରେ ଆମେ ୟାକୁ ପକେଇଦେବା। ଆଉ ମନେ ରଖନ୍ତୁ, ଚିନି ଶିରା ବେଶୀ ଗରମ ହେବାର ନାହିଁ। ଯେତିକି ଆମେ ଫୁଟେଇଥିବା ନା, ସେଇଟା ତ ଗରମ ଥିବ ନା, ତ ସେହି ଗରମ ଶିରାରେ ଆମେ ଯେଉଁ ଗରମ ଛାଣିକି ରଖିଥିବା ବଲ୍କୁ ପକେଇଦେବା। ଯଦି ଶିରା ବେଶୀ ଗରମ ଥିବ, ଆମେ ମିଠାକୁ ପକେଇଦେବା, ତାହେଲେ ମିଠାଟା ଆମର ଫାଟି ଯାଇଥାଏ ବା ମିଳେଇ ଯାଇଥାଏ। ଆଉ ମିଠାକୁ ଦେଇସାରିଲା ପରେ କଭର କରିକି ଆକୁ 3ରୁ 4 ଘଣ୍ଟା ଆମେ ଛାଡ଼ିଦେବା, ଯାହାଦ୍ୱାରା ମିଠାଟା ଆମର ଶିରାରେ ବହୁତ ବଢ଼ିଆ ସେ ଫୁଲିଯିବ ଆଉ ତା ଭିତରେ ଆମ ଯେଉଁ ରସ ଗୁଡ଼ାକ ଭରି ଯାଇପାରିବ। ଯଦି ଆପଣ ରାତିରେ ବନଉଛନ୍ତି ନା, ଆପଣ କ'ଣ କରିବେ, ବନେଇକି ଆକୁ ରାତି ଓଭର ନାଇଟ୍ ଆମେ ଛାଡ଼ିଦେବା ଆଉ ସକାଳକୁ ଆପଣ ଖାଇବେ, ଦେଖିବେ ସେଇଟା ବହୁତ ବଢ଼ିଆ ସେ ଫୁଲି ଯାଇଥିବ। ବାସ୍, ଏଇଠି ଆମର ରେଡ଼ି ହେଇଗଲା ସଫ୍ଟ ସଫ୍ଟ ଗୋଲାପ ଜାମୁନ୍। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।